ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘିବା ଫଳରେ ଶିଆଳି ସମେତ କଳାବେଦୀ ଓ ରାମତରା ଗାଁର ଜଳମଗ୍ନ ହେବା ସହିତ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ସେପରି ଗତକାଲି ବିଳମ୍ବିତ ରାତିରେ ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ସାହିଠାରେ ମଧ୍ୟ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିଥିବା ଦେଖିବାକୁ ମିଳିଛି। ଫଳରେ ଏଠାରେ ଏକ ଘାଇ ସୃଷ୍ଟି ହେବା ସହ ନୋଳିଆ ସାହିରେ ଗାଁରେ ପାଣି ପଶିଛି। ଏବେ ସମୁଦ୍ର ଜୁଆରିଆ ରହୁଥିବାରୁ ଅଧିକ କ୍ଷତି ହେବାର ଆଶଙ୍କା ପ୍ରକାଶ ପାଉଥିବା ସମୁଦ୍ର ତଟବର୍ତ୍ତୀ 20ଟିରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରତିବର୍ଷ ବର୍ଷାଦିନେ ଏଠାରେ ସମୁଦ୍ର ଉଗ୍ର ରୂପ ଧାରଣ କରିବା ସହ ଜନବସତି ଆଡ଼କୁ ମାଡ଼ି ଆସିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ପ୍ରଶାସନିକ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ଆନନ୍ଦ ମାଦେଳି। ପାଣି ଆସି ସମୁଦ୍ର ପାଣି, ସମୁଦ୍ର ଜୁଆର ଆସି ମାଡ଼ି ଆମ ଜନବସତି ଭିତରେ ପଶିଲାଣି। ତା ସହିତ ଆମର ଏଇ ଯେଉଁ ମନ୍ମଥ ଉଦ୍ୟାନ, ସେ ପାର୍କ ଭିତରେ ଆସି ପାଣି ପଶିଲାଣି। ଏ ପାଣି ଦେଖି ଆମ ସ୍ଥାନୀୟ ଲୋକ ପୁରା ଭୟଭୀତ। କୌଣସି ପୂର୍ଣ୍ଣିମାରେ କି ବାତ୍ୟା ସମୟରେ ମଧ୍ୟ ଏତେ ପାଣି ଆସେନି, ଯାହାକି ପ୍ରତିବର୍ଷ ବାତ୍ୟା ଆମ ନେହେରୁ ବଙ୍ଗଳାକୁ ପ୍ରତିବର୍ଷ ବାତ୍ୟା ହେଲେ ସବୁଠୁ ଆଫେକ୍ଟେଡ଼ ହୁଏ ନେହେରୁ ବଙ୍ଗଳାର ଏରିଆ। ତେଣୁ ଏଠି ଲୋକମାନେ ବାତ୍ୟା ସମୟରେ ଭୟଭୀତ ହୁଅନ୍ତି। ବର୍ତ୍ତମାନ ଏ ପାଣି ଦେଖି ଲୋକମାନେ ଆମର ଏଠି ସ୍ଥାନୀୟ ଲୋକ ଭୟଭୀତ। ଆଗରୁ ପୂର୍ବରୁ କେବେ ବି ପୂର୍ଣ୍ଣିମା ସମୟରେ ଏତେ ପାଣି ହୁଏନି, କିନ୍ତୁ ଜୁଆର ଆସିକି ଜନବସତି ଭିତରେ ପଶିଲାଣି, ପାଣି ଜୁଆର ଆମ ପାର୍କ ଭିତରେ ପଶିଲାଣି। ତେଣୁ ପ୍ରଶାସନକୁ ଆମେ ତ ବାରମ୍ବାର ନିବେଦନ କରୁଛୁ, ବାତ୍ୟା ସମୟରେ କିମ୍ବା ଅନ୍ୟ ଅଲଗା ସବୁ ସମୟରେ କି ଗୋଟେ ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା ଏଠି କଲେ ଲୋକମାନେ ତା'ର ସେଠି ରହିପାରିବେ, ବାତ୍ୟା ସମୟରେ ରହିପାରିବେ। ତେଣୁ ଏ ପ୍ରତି ପ୍ରଶାସନ ଟୋଟାଲ ଦୃଷ୍ଟି ଦେଇନାହାନ୍ତି। ତେଣୁ ଏବେ ଆମେ ପ୍ରଶାସନଙ୍କ ପାଖରେ ଏତିକି ନିବେଦନ କରୁଛୁ, ଏଠି ସମୁଦ୍ର କୂଳରେ ପଥର ପିଚିଂର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଜନବସତି ଠାରୁ ଦୂରରେ ରହିବ ସମୁଦ୍ର। କିନ୍ତୁ ଏଇ ପାଣି ଆସି ଏତେ ପାଖରେ ହେଲାଣି, ଲୋକମାନେ ଭୟଭୀତ ଆତଙ୍କିତ ହେଇକି ଅଛନ୍ତି।
ଅଞ୍ଜନା ତାମାଙ୍ଗ। ଆମର ଏଠି ବସ୍ତି ଅଛି, ବସ୍ତି ଅଞ୍ଚଳରେ ଆମେମାନେ ଏଠି ସମସ୍ତେ ରହୁଛୁ। ଆଉ ସମୁଦ୍ର ବହୁତ ଦୂରରେ, ଏଠୁ 100 ମିଟର ଦୂରରେ ଥିଲା, ମାଡ଼ି ଆସିଲାଣି ସମୁଦ୍ର, ଆସିକିନା ଆମର ପାର୍କଟାକୁ ନଷ୍ଟ କରିଦେଲାଣି। ଆମର NAC ତରଫରୁ ଯେତିକି ବସିଥିଲା ପିଲାଙ୍କ ପାଇଁ ଖେଳଣା ହରିକା ସବୁ ନଷ୍ଟ ହେଇଗଲାଣି। ତା ଦେହରେ ଯେତିକି ସୌନ୍ଦର୍ଯ୍ୟ ଥିଲା, ସୌନ୍ଦର୍ଯ୍ୟ ଆଉ ନାହିଁ କିଛି।
ଧୀରେ ଧୀରେ ଟୁରିଷ୍ଟ ବି
ହଁ, ଟୁରିଷ୍ଟ ବି ବନ୍ଦ ହେଲାଣି। ବୋଟ୍ ଗୋଟେ ଚାଲୁଥିଲା, ସିଏ ବି ବନ୍ଦ ହେଇକି ରହିଲାଣି। ଏଇଭଳିଆ ସବୁ ଅସୁବିଧା ହେଉଛି। ପଥର ଡେଇଁକି ବି ପାଣି ପଳେଇ ଆସୁଛି, ସମସ୍ତେ ଭୟଭୀତ ହେଇକି ଅଛନ୍ତି। କ୍ୟାଣ୍ଟିନ୍ ପାଖକୁ ପାଣି ମାଡ଼ି ଆସିଲାଣି, ତଳରୁ ବାଲି ଖସିଲା ମାନେ କ୍ୟାଣ୍ଟିନ୍ ବି ପଡ଼ିଯିବ, ସେ ବି ସମ୍ଭାବନା ଅଛି, କ୍ୟାଣ୍ଟିନ୍ ବି ପଡ଼ିବାର ସମ୍ଭାବନା ରହୁଛି। ଦାବି ତ ଏହା କରିବୁ, କେମିତି ଯେତେ ଶୀଘ୍ର ପଦକ୍ଷେପ ନିଅନ୍ତୁ ଆମର ଏଠିକାର ପ୍ରଶାସନ ଯିଏ ଅଛନ୍ତି, ସେ ଯେତେ ଶୀଘ୍ର ପଦକ୍ଷେପ ନେଲେ ଆମର ଏ ଏରିଆଟା ଭଲରେ ସୁରକ୍ଷିତରେ ରହିବ।
ନମସ୍କାର, ମୋ ନାଁ ହେଉଛି ଭିକୁରାମ ମଣ୍ଡଳ। ମୁଁ ଏଠି ପାରାଦ୍ୱୀପରେ 40-50 ବର୍ଷ ମୁଁ ରହିଲିଣି। ପାରାଦ୍ୱୀପରେ ଏଠି ଆମର ଗୋଟେ ହେଉଛି ନେହେରୁ ବଙ୍ଗଳା, ନେହେରୁ ପର୍ଯ୍ୟଟନସ୍ଥଳୀ ତଳି। ଏଠି ବହୁତ ହଜାର ହଜାର ଲୋକର ପର୍ଯ୍ୟଟନସ୍ଥଳୀ ଥାଏ। ଏଠି ବହୁତ ପିକନିକ୍ କରନ୍ତି, ବୁଲାବୁଲି କରନ୍ତି। ଆଜି ହେବ 5 ଦିନ ତଳର କଥା। 5 ଦିନ ପୂର୍ବରୁ ଥିଲା, ଜାଗା ଭଲ ଥିଲା। 5 ଦିନ ଭିତରେ ଜିନିଷ ଖାଇ, ମାଟି ଖାଇ, ଗଛ ବୁଛ ଉପାରି ପଡ଼ି, ପଥର ଟାଣି ନେଇକି ଏଭଳିଆ ଇଏ କରିଛି।
କ'ଣ ମାନେ ପାଣି ମାଡ଼ିଯିବାରୁ ଏମିତି ହେଉଛି?
ପାଣି ମାଡ଼ିଯିବାରୁ ପାଣି ଖାଇଯାଉଛି। ସେ ଯୋଗୁଁ ଆମେ ପାରାଦ୍ୱୀପ ବାସିନ୍ଦା ବହୁତ ଭୟ ଭିତରେ ଅଛନ୍ତି ଆଜ୍ଞା। ପ୍ରଶାସନ ପ୍ରତି ଏ ପ୍ରତି ଯଦି ଧ୍ୟାନ ଦିଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ଯେଉଁ ପାଣି ମାଡ଼ିଯିବାର କାରଣ ଏଇ ଯେଉଁ ଅନିୟମିତତା ହେଉଛି, ଡ୍ରେଜିଂ ହେଉଛି, ସେଥିପାଇଁ ପାଣି ମାଡ଼ି ଯାଉଛି?
ନାଇଁ ଆଜ୍ଞା, ସମୁଦ୍ର ଆପେ ଆପେ ତାର ଖାଇକି ଚାଲିଛି। ଡ୍ରେଜିଂ କରିବାର କୌଣସି ଇଏର ପ୍ରଭାବ ନାହିଁ। ଆଗରୁ ଥିଲା ଭଲ, ଏବେ ଏଇ ରିସେଣ୍ଟଲି 4-5 ଦିନ ଏମିତିଆ ଚାଲିଛି ଆଜ୍ଞା।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।